14/3/2023 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ଶିବ ବାବା ଅଲୌକିକ ଯାତ୍ରା ଅଟନ୍ତି, ଯିଏକି ତମକୁ ବହୁତ ସୁନ୍ଦର କରି ଦେଉଛନ୍ତି। ତମେ ଏହି ଯାତ୍ରାକୁ ୟାଦ କରି ଫାର୍ଷ୍ଟ କ୍ଲାସ୍ ହୋଇଯାଉଛ। ଆଜିର ପ୍ରଶ୍ନ, ପ୍ରତ୍ୟେକ ଈଶ୍ୱରୀୟ ବିଦ୍ୟାର୍ଥୀଙ୍କୁ ଏହି ସଙ୍ଗମ ଯୁଗରେ କେଉଁ ପୁରୁଷାର୍ଥ କରିବାକୁ ଶ୍ରେଷ୍ଠ ମତ ମିଳୁଛି? ଆଜିର ଉତ୍ତର, ଈଶ୍ୱର ବିଦ୍ୟାର୍ଥୀଙ୍କୁ ଶ୍ରୀମତ ମିଳୁଛି ଯେ ଏହି ସମୟରେ ପବିତ୍ର ହୋଇ ରାଜପଦ ପାଇବାର ପୁରୁଷାର୍ଥ କର। ପ୍ରତ୍ୟେକ ନିଜ କଥା ଚିନ୍ତା କର ଏବଂ ଅନ୍ୟମାନଙ୍କୁ କୁହ ଯେ ବେହଦ ବାବାଙ୍କଠାରୁ ବର୍ଷା ନେବା ପାଇଁ ଏହି ଅନ୍ତିମ ଜନ୍ମରେ ପବିତ୍ରତାର ରାକ୍ଷୀ ବାନ୍ଧ। ଏହି ମୃତ୍ୟୁଲୋକରେ ବୁଦ୍ଧି ବୃଦ୍ଧି କରିବା ବନ୍ଦ କର। ବାବାଙ୍କର ହୋଇ ସ୍ୱର୍ଗ ପାଇଁ ଯୋଗ ଦିଅ ବା ବାବାଙ୍କର ହୋଇ ସ୍ୱର୍ଗ ପାଇଁ ଯୋଗ୍ୟ ହୁଅ। ବର୍ତ୍ତମାନ ସମୟରେ ବାବାଙ୍କର ମତ ଅନୁସାରେ ନିର୍ବିକାରୀ ହେବା ଦ୍ୱାରା ତୁମେ 21 ଜନ୍ମ ପାଇଁ ନିର୍ବିକାରୀ ହୋଇଯାଇଛ। ଆଜିର ଗୀତ ଓ ଦୂରକେ ମୁସାଫିର। ଓମ୍ ଶାନ୍ତି। ଏହି ରେକର୍ଡ ତ ସମସ୍ତେ ଶୁଣୁଛନ୍ତି ଯେ ହେ ଦୂରର ଯାତ୍ରୀ, ଆମକୁ ମଧ୍ୟ ସାଥିରେ ନେଇ ଚାଲ। ତମେ ଜାଣିଛ ଯେ ଆମର ମାତା ପିତା ଦୂରରେ ରହୁଛନ୍ତି, ଏଠିକାର ମାତା ପିତା ନିକଟରେ ରହୁଛନ୍ତି। ସବୁ ମନୁଷ୍ୟ ସେହି ଦୂରରେ ଥିବା ଯାତ୍ରୀଙ୍କୁ ସ୍ମରଣ କରୁଛନ୍ତି। ଏହି ଦୂରର ଯାତ୍ରୀ ଫରିସ୍ତାନ ବା ସ୍ୱର୍ଗ ସ୍ଥାପନ କରୁଛନ୍ତି, ଯାହାକୁ ସ୍ୱର୍ଗ ହେଭେନ୍ କୁହାଯାଉଛି, ନିର୍ବିକାରୀ ଦୁନିଆ ବୋଲି ମଧ୍ୟ କୁହାଯାଉଛି। ଏଠାରେ ଦୁଃଖ ହିଁ ନାହିଁ। ହେ ଦୂରରେ ଥିବା ମୁସାଫିର ଅଥବା ଯାତ୍ରୀ, ଏପରି କିଏ ଡାକୁଛନ୍ତି? ଯଦି ସମସ୍ତଙ୍କ ଭିତରେ ପରମାତ୍ମା ଅଛନ୍ତି, ତେବେ କେହି ତ ଡାକିବେ ନାହିଁ ଯିଏ ହେ ପରମାତ୍ମା ଆସ। ଏକଥା ନିଶ୍ଚିତ ଯେ ସମସ୍ତେ ଦୂର ଦେଶର ଯାତ୍ରୀ ଅଟନ୍ତି। ସେଠାରୁ ଏଠାକୁ ଆସିବା ପାଇଁ ସମସ୍ତଙ୍କୁ ଯାତ୍ରା କରିବାକୁ ହେବ। ବାସ୍ତବରେ ସବୁ ମନୁଷ୍ୟମାନଙ୍କର ଆତ୍ମା ହିଁ ସେହି ପରମଧାମରେ ରହୁଛି। ଏଠାକୁ କେବଳ ଅଭିନୟ କରିବା ପାଇଁ ଆସୁଛନ୍ତି। ଏହା ଏକ ଲମ୍ବା ଚଢ଼ାଉ ଯାତ୍ରା ଅଟେ, କିନ୍ତୁ ଆତ୍ମା ଗୋଟିଏ ସେକେଣ୍ଡରେ ପହଞ୍ଚିଥାଏ। ଉଡ଼ାଜାହାଜ ଆଦି ମଧ୍ୟ ଏତେ ଶୀଘ୍ର ଯାଇପାରିବ ନାହିଁ। ଆତ୍ମା ତ ଏକ ସେକେଣ୍ଡରେ ସୂକ୍ଷ୍ମବତନ ମୂଳବତନକୁ ଉଡ଼ିଯାଇଥାଏ। ଆତ୍ମା ଗୋଟିଏ ଶରୀର ଛାଡ଼ି ଅନ୍ୟ ଶରୀରକୁ ଯାଇ କିମ୍ବା ନୂଆ ଆତ୍ମା ଉପରକୁ ଆସୁ ଏ ସମୟ ହିଁ ଲାଗିଥାଏ। ନୂଆ ଆତ୍ମାମାନେ ଆସୁଛନ୍ତି, ତେଣୁ ରହୁଛନ୍ତି ନା, ସେଥିପାଇଁ ବୃଦ୍ଧି ହୋଇ ଚାଲିଛି। ଆତ୍ମା ଭଳି ତୀବ୍ର ବେଗରେ ଆଉ କେହି ଯାଇପାରିବେ ନାହିଁ। ତମେ ଜାଣିଛ ଯେ ବାବାଙ୍କୁ ମଧ୍ୟ ଯାତ୍ରା କରିବାକୁ ପଡ଼ୁଛି। ସିଏ ଥରେ ମାତ୍ର ଆସି ପିଲାମାନଙ୍କୁ ସାଥିରେ ନେଇଯାଉଛନ୍ତି। ଭକ୍ତମାନେ ମଧ୍ୟ ଜାଣିଛନ୍ତି ଯେ ଭଗବାନ ଆସି ଆମକୁ ନିଜ ପାଖକୁ ନେଇଯିବେ। ଯଦି ଏଠାକୁ ଆସି ମିଶୁଛନ୍ତି, ତେବେ ବି ଘରକୁ ନେଇଯିବା ପାଇଁ ଗାୟନ ମଧ୍ୟ କରୁଛନ୍ତି, ଆମକୁ ପବିତ୍ରରୁ ପବିତ୍ର କରିବା ପାଇଁ ଆସ, ଆସ, ଆମକୁ ମଧ୍ୟ ସାଥିରେ ନେଇ ଚାଲ। ତମେ ଜାଣିଛ, ଯେଉଁମାନେ ଭଲ ଭାବରେ ବାବାଙ୍କୁ ୟାଦ କରିବେ, ସେହିମାନେ ହିଁ ବାବାଙ୍କର ନିକଟବର୍ତ୍ତୀ ହୋଇପାରିବେ। ଆଶ୍ଚର୍ଯ୍ୟ ଅଟେ ନା? ସିଏ ତୁମର ପିତା, ଶିକ୍ଷକ, ସଦ୍ଗୁରୁ ମଧ୍ୟ ଅଟନ୍ତି। ନଚେତ୍ ପିତାଙ୍କୁ ଅଲଗା, ଶିକ୍ଷକଙ୍କୁ ଅଲଗା ଭାବରେ ୟାଦ କରିଥାଅ। ସାରା ଜୀବନ ପିତା ଏବଂ ଶିକ୍ଷକ ଉଭୟଙ୍କର ମନେ ରହିଥାଏ। ଆଜିକାଲି ଛୋଟ ବୟସରେ ହିଁ ଗୁରୁ କରାଇ ଦେଉଛନ୍ତି, ତେଣୁ ମାତା ପିତା, ଶିକ୍ଷକ ଏବଂ ପୁଣି ଗୁରୁଙ୍କୁ ମଧ୍ୟ ୟାଦ କରିଥାନ୍ତି। ପୁଣି ଯେତେବେଳେ ନିଜ ରଚନା କରିଥାନ୍ତି, ତେବେ ନିଜର ସ୍ତ୍ରୀ ଏବଂ ପିଲାମାନଙ୍କୁ ମଧ୍ୟ ୟାଦ କରିବାର ଲାଗିଥାନ୍ତି। ତାପରେ ମାତା ପିତାଙ୍କର ୟାଦ କମ୍ ହେବାର ଲାଗିଥାଏ। ଏବେ ତୁମର ସେହି ଏକମାତ୍ର ଯାତ୍ରୀକୁ ହିଁ ୟାଦ କରିଛ। ଆତ୍ମା ପବିତ୍ର ହେଲେ ଯଦି ସିଏ ନୂଆ ଶରୀର ନେବେ, ତେବେ ଏହା ବହୁତ ଫାର୍ଷ୍ଟ କ୍ଲାସ୍ ମିଳିବ। ପରମାତ୍ମା କହୁଛନ୍ତି, ମୋତେ ତ ନୂଆ ଶରୀର ମିଳୁନାହିଁ, ମୁଁ ଆସୁଛି ତୁମକୁ ବହୁତ ସୁନ୍ଦର କରିବା ପାଇଁ। ବୈକୁଣ୍ଠରେ ତ ସବୁ ଜିନିଷ ବହୁତ ସୁନ୍ଦର ହୋଇଥାଏ। ଘର ମଧ୍ୟ ହୀରା ନୀଳାରେ ସଜାଇ ହୋଇ ରହିଥାଏ।
ଏହି ଯାତ୍ରା କେତେ ଅଲୌକିକ ଅଟନ୍ତି, କିନ୍ତୁ ତମେ ମଧ୍ୟ ତାଙ୍କୁ ଘଡ଼ିକୁ ଘଡ଼ି ଭୁଲିବା ଯାଉଛ। କାହିଁକି ନା ତମର ହେଉଛି ମାୟା ସହିତ ଲଢ଼େଇ। ମାୟା ତୁମକୁ ୟାଦ କରିବାକୁ ଦେଉନାହିଁ। ବାବା କହୁଛନ୍ତି, ତମେ ମୋତେ କାହିଁକି ୟାଦ କରୁନାହଁ? କହୁଛନ୍ତି ବାବା, କ'ଣ କରିବାକୁ ପରବେଶ ଅର୍ଥାତ୍ ମାୟାର ଅଧୀନ ହେଇଯାଉଛ। ଆପଣଙ୍କୁ ଭୁଲି ଯାଉଥିବାରୁ ପୁଣି ସେହି ଖୁସି ରହୁନାହିଁ। ରାଜା ପାଖରେ ଜନ୍ମ ନେଲେ ପିଲା ବହୁତ ଖୁସି ହୋଇଥାନ୍ତା, କିନ୍ତୁ ଦ୍ୱାପରେ ରାଜତ୍ୱରେ ସୁଖ ଦୁଃଖ ଉଭୟ ରହିଥାଏ। କେହି ଯଦି କ୍ରୋଧ କଲା ତେବେ ଦୁଃଖ ହୋଇଥାଏ। ଏହିପରି ନୁହେଁ ଯେ ରାଜା ହେଲେ କ୍ରୋଧ କରି ନଥାନ୍ତି। ରାଜକୁମାର ରାଜକୁମାରୀଙ୍କୁ ମଧ୍ୟ କେବେ ହେଲେ କ୍ରୋଧରେ ଓଲଟା ସିଧା କହିଦିଅନ୍ତି। ଯଦି ପିଲା ଯୋଗ୍ୟ ନ ହେବ ତେବେ ସିଂହାସନ ଉପରେ ବସିବା ପାଇଁ ନାହିଁ, ବସି ପାରିବ ନାହିଁ। ଯଦି ବଡ଼ ପୁଅ ଯୋଗ୍ୟ ହୋଇଥାନ୍ତା ନଥାଏ ତେବେ ପୁଣି ସାନକୁ ବସାଇ ଦେଇଥାନ୍ତେ। ଏଠାରେ ବାବା କହୁଛନ୍ତି, ଶ୍ରୀମତରେ ଚାଲୁଥାଅ, ମୁଁ ତୁମକୁ 21 ଜନ୍ମ ପାଇଁ ଭାରତର ରାଜା କରୁଛି। ଏହି ଭାରତ ଦୈବୀ ରାଜସ୍ଥାନ ଥିବା ଅର୍ଥାତ୍ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା। ଏକଥା କେବଳ ତୁମେମାନେ ହିଁ ଜାଣିଛ, ଯେଉଁମାନେ ଏହି ବ୍ରହ୍ମାଙ୍କ ଦ୍ୱାରା ଈଶ୍ୱରୀୟ ସନ୍ତାନ ହୋଇଛ। ତମେମାନେ ବାବାଙ୍କର ପୁରା ଜୀବନ କାହାଣୀକୁ ଜାଣିଛ। ବାକି କେହି କେହି ବି ମନୁଷ୍ୟ ତାଙ୍କର ଜୀବନ ବ୍ୟୟ କାହାଣୀକୁ ଜାଣିନାହାନ୍ତି। ଆମେ ଜାଣୁଛୁ କାହିଁକି ଈଶ୍ୱର ପିତା କହୁଛନ୍ତି, ଏହା ଏକଥା ବି ଜାଣିନାହାନ୍ତି। ତେବେ କ'ଣ ପାଇଁ ଡାକୁଛନ୍ତି? ଆମକୁ ନିଜର ବର୍ଷା ଦିଅ, କିନ୍ତୁ ତାହା କିପରି ମିଳିଥାଏ ଏକଥା ତ କେହି ଜାଣିନାହାନ୍ତି। ବର୍ଷା ତ ବାବାଙ୍କ ଠାରୁ ହିଁ ମିଳିବ। ବାବା କହୁଛନ୍ତି, ଯାତ୍ରା ବା ଯାତ୍ରୀ ସେମାନେ ସୁନ୍ଦର ଥିଲେ ମଧ୍ୟ ସେମାନଙ୍କୁ ମାୟାକଳା କଉଡ଼ି ତୁଲ୍ୟ କରିଦେଉଛି। ଯାତ୍ରୀ ଏବଂ ସୁନ୍ଦର ସୁନ୍ଦରୀର ମଧ୍ୟ ଏକ କାହାଣୀ ରହିଛି। ଏହି ଯାତ୍ରୀ ଜଣକ କେତେ ଜଣଙ୍କୁ ସୁନ୍ଦର କରୁଛନ୍ତି ଏବଂ କେତେ ଶ୍ରେଷ୍ଠ କରୁଛନ୍ତି। ବାବା ଆମକୁ ସ୍ୱର୍ଗର ମାଲିକ କରାଉଛନ୍ତି। ଆମେ ବାବାଙ୍କର ହୋଇଛୁ, ସିଏ ଆମକୁ ଭଗବାନ ଭଗବତୀ କରୁଛନ୍ତି। କହୁଛନ୍ତି, ତୁମର ଆତ୍ମା ବିକାରୀ ହୋଇଛି, ସେଥିପାଇଁ ଶରୀର ମଧ୍ୟ ଏହିପରି ମିଳିଛି। ଏବେ ମୋତେ ୟାଦ କରି ଆତ୍ମାକୁ ପବିତ୍ର କଲେ ଶରୀର ମଧ୍ୟ ନୂଆ ମିଳିବ। ତମେମାନେ ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ, ମହାରାଜା ମହାରାଣୀ ଥିଲ। ଏହା ତୁମକୁ ମାୟାବିକାରୀ କରିଦେଉଛି, ମୋତେ ମଧ୍ୟ ଭୁଲାଇ ଦେଉଛି। ଏହା ମଧ୍ୟ ଖେଳ ଅଟେ। ଏବେ ତୁମେ ଜାଣିଛ ଯେ ପ୍ରତ୍ୟେକ ଜାତିକୁ ବାବା ପରିସ୍ଥାନ ଅଥବା ସ୍ୱର୍ଗର ମାଲିକ କରୁଛନ୍ତି। ତେଣୁ ତାଙ୍କରି ମତରେ ଚାଲିବାକୁ ପଡ଼ିବ। ଏପରି ନୁହେଁ ଯେ ବାପଦାଦାଙ୍କୁ କୌଣସି ସନ୍ତାନର ମତରେ ଚାଲିବାକୁ ପଡ଼ିବ ନା, ପିଲାମାନଙ୍କୁ ହିଁ ଶ୍ରୀମତରେ ଚାଲିବାକୁ ହେବ। ବାବାଙ୍କୁ ନିଜର ମତ ଦେବାର ନାହିଁ। ବ୍ରହ୍ମାଙ୍କର ମତ ପ୍ରସିଦ୍ଧ ଅଟେ। ସିଏ ହେଲେ ଜଗତ ପିତା। ତେଣୁ ନିଶ୍ଚିତ ଭାବରେ ଜଗତମାତା ମଧ୍ୟ ସେହିପରି ହିଁ ହୋଇପାରିବେ। ଜଗଦମ୍ବାଙ୍କର ମତ ଦ୍ୱାରା ସମସ୍ତଙ୍କର ସ୍ୱର୍ଗକୁ ଯିବାର ମନୋକାମନା ପୂରଣ ହୋଇଥାଏ। ଏପରି ନୁହେଁ ଯେ ଏହି ଜଗଦମ୍ବାକୁ ମଧ୍ୟ କୌଣସି ମନୁଷ୍ୟ ମତରେ ଚାଲିବାକୁ ହେବ ନା। ମନୁଷ୍ୟ ତ ଜଗଦମ୍ବା ଜଗତ ପିତାଙ୍କର ମତକୁ ଜାଣିନାହାନ୍ତି। କଥାରେ କହିଥାନ୍ତି ନା, ବ୍ରହ୍ମା ଓହ୍ଲାଇ ଆସିଲେ ମଧ୍ୟ ତୁମେ ସୁବିଧାରେ ନାହୁଁ। ତେବେ ଜଗଦମ୍ବା ପାଇଁ କାହିଁକି କହୁନାହାନ୍ତି? ମନୁଷ୍ୟମାନଙ୍କୁ ବିଲକୁଲ ଜଣା ନାହିଁ ଯେ ଇଏ କିଏ ଏବଂ ଆଙ୍କର କାହିଁକି ପୂଜା ହେଉଛି। ଏହି କଥା ବର୍ତ୍ତମାନ ତୁମେ ଜାଣୁଛ। ଦେଖ, ମାମା ସବୁଆଡ଼କୁ ଯାଉଛନ୍ତି ମତ ଦେବା ପାଇଁ। ଦିନେ ସରକାର ମଧ୍ୟ ଏହି ମାତା ପିତାଙ୍କୁ ଜାଣିଯିବେ, କିନ୍ତୁ ସେତେବେଳକୁ ପୁଣି ବିଳମ୍ବ ହୋଇଯାଇଥିବ। ଏହି ସମୟରେ ରାଜାରାଣୀଙ୍କର ରାଜ୍ୟ ତ ନାହିଁ। ଦୁନିଆ ଏକଥା ଜାଣିନାହିଁ ଯେ ଏଠାରେ ଡ୍ରାମାର ପୁନରାବୃତ୍ତି ହୋଇଚାଲିଛି। ପୂର୍ବରୁ ଆମେ କ'ଣ ଜାଣିଥିଲୁ ଯେ ଆମେ ଅଭିନେତା ଅଟୁ। କେବଳ କହିଦିଅନ୍ତି ଯେ ଆତ୍ମା ଅଶରୀରୀ ଆଣିଥାଏ, ଆସିଥାଏ, ପୁଣି ଶରୀର ଧାରଣ କରି ଅଭିନୟ କରିଥାଏ। କିନ୍ତୁ ଡ୍ରାମାର ଆଦି ମଧ୍ୟ ଅନ୍ତକୁ କେହି ଜାଣିନାହାନ୍ତି ଯେ କିଏ ନମ୍ବର 1 ପୂଜ୍ୟରୁ ପୂଜାରୀ ହେଉଛି, କିଛି ବି ଜାଣିନାହାନ୍ତି।
ଏବେ ତୁମେ ଜାଣୁଛ ଯେ ପରମଧାମର ଏହି ଯାତ୍ରୀ ବହୁତ ନିଆରା ଅଟନ୍ତି। ୟାଙ୍କର ମହିମା ମଧ୍ୟ ଅପରମ୍ପାର ଅଟେ। ଇଏ ହେଉଛି ପତିତ ଦୁନିଆ। ଯିଏ ପତିତରୁ ପାବନ ହେବେ ସିଏ ବି ନୂଆ ଦୁନିଆରେ ମାଲିକ ହେବେ। ସାରା ଦୁନିଆ ତ ସ୍ୱର୍ଗକୁ ଯିବ ନାହିଁ। ରାଜଯୋଗ ସାରା ଦୁନିଆ ରଖିବ ନାହିଁ। ସାରା ଦୁନିଆକୁ ପବିତ୍ର ହେବାର ଅଛି। ସେଥିପାଇଁ ସ୍ୱଚ୍ଛ ହେବା ଦରକାର। ପୁଣି ତୁମକୁ ପବିତ୍ର ଦୁନିଆକୁ ଆସିବା ରାଜତ୍ୱ କରିବାକୁ ସେଥିପାଇଁ ସାରା ଦୁନିଆ ସଫା ହେଉଛି। ସତ୍ୟଯୁଗରେ କେତେ ସ୍ୱଚ୍ଛତା ଥିଲା। ସୁନା ଚାନ୍ଦିର ମହଲ ଥିଲା, ଅସରନ୍ତି ସୁନା ଥିଲା। ଗୋଟିଏ କାହାଣୀ ମଧ୍ୟ ଶୁଣାଯାଉଛନ୍ତି। ସୂକ୍ଷ୍ମ ବତନରେ ବହୁତ ସୁନା ଦେଖିଥିଲେ, କାହିଁକି ଯେ କିଛି ନେଇଯିବି, କିନ୍ତୁ ଏଠାକୁ କ'ଣ ଆଣିପାରିବି? ତେବେ ତୁମେ ଦିବ୍ୟ ଦୃଷ୍ଟି ଦ୍ୱାରା ବୈକୁଣ୍ଠକୁ ଦେଖୁଛ, ଯାହା ଏବେ ସ୍ଥାପନ ହେଉଛି, ଯାହାର ରଚୟିତା ବାବା ଅଟନ୍ତି। ବାବା ମାଲିକ ଅଟନ୍ତି ନା? ମାଲିକ ଧନୀକୁ କୁହାଯାଇଥାଏ। ଯେତେବେଳେ କେହି ଅନାଥ ହେଉଯାଉଛନ୍ତି, ତେବେ କୁହାଯାଏ ୟାଙ୍କର କେହି ମାତା ପିତା ନାହାନ୍ତି। ମୁରବୀଙ୍କ ବିନା ଲଢ଼େଇ ଝଗଡ଼ା କରିଥାନ୍ତି। ଏବେ ତୁମେମାନେ ଜାଣୁଛ ଯେ ଆମେ ପରମଧାମରୁ ଆସିଛୁ, ଆମେ ପରଦେଶୀ ଅଟୁ, ଏଠାକୁ କେବଳ ଅଭିନୟ କରିବା ପାଇଁ ଆସିଛୁ। ତେଣୁ ବାବାଙ୍କୁ ନିଶ୍ଚିତ ଭାବରେ ଆସିବାକୁ ପଡ଼ିବ। ଏବେ ଆମେ ପତିତରୁ ପାବନ ହୋଇ ଉଚ୍ଚ ପଦ ପାଇବା ପାଇଁ ପୁରୁଷାର୍ଥ କରୁଛୁ। ବାବା ଆମକୁ ପାଠ ପଢ଼ାଉଛନ୍ତି। ଆମେ ଈଶ୍ୱର ପିତାଙ୍କର ଛାତ୍ର ଅଟୁ। ଇଏ ମଧ୍ୟ ଶୁଣୁଛନ୍ତି। ଯେପରି ଇଏ ପବିତ୍ର ହୋଇ ରାଜପଦ ପାଇବା ପାଇଁ ପୁରୁଷାର୍ଥ କରୁଛନ୍ତି, ସେହିପରି ତୁମେମାନେ ମଧ୍ୟ କରୁଛ। ସମସ୍ତେ ଡାକୁଛନ୍ତି, ହେ ଦୂର ଦେଶର ଯାତ୍ରୀ, ଆସି ଆମକୁ ଦୁଃଖରୁ ଉଦ୍ଧାର କରି ସୁଖଧାମକୁ ନେଇ ଚାଲ। ସୁଖ ବା ସତ୍ୟଯୁଗ ହେଲା ପବିତ୍ର ଦୁନିଆ, ତାହା ହେଲା ନିର୍ବିକାରୀ ଦୁନିଆ। ସେହି ଦୁନିଆ ପୁଣି ବିକାରୀ ହୋଇଯାଇଛି। ନିର୍ବିକାରୀ ଦୁନିଆରେ ସମସ୍ତେ ନିର୍ବିକାରୀ ରହିଥାନ୍ତି। ଏଠାକୁ ସମସ୍ତେ ବିକାରୀ ଅଟନ୍ତି। ଏହା ନାମ ହିଁ ହେଉଛି ଦୁଃଖଧାମ, ନର୍କ ଅଟେ। ବାବା ହିଁ ଆସି ପୁରୁଣା ଦୁନିଆକୁ ନୂଆ କରୁଛନ୍ତି। ପୁଣି ଥରେ ତମମାନଙ୍କୁ ରାଜ୍ୟ ଭାଗ୍ୟ ଦେବା, ଏହା ହିଁ ତ ବାବାଙ୍କର କାମ ଅଟେ। ତେଣୁ ତାଙ୍କୁ ଦୂର ଦେଶର ଯାତ୍ରୀ ବୋଲି କୁହାଯାଇଥାଏ। ଆତ୍ମା ତାଙ୍କୁ ହିଁ ପରମପିତା ପରମାତ୍ମା ବୋଲି କହି ୟାଦ କରୁଛି। ଜାଣିଛ ଯେ ଆମେ ମଧ୍ୟ ସେହି ପରମଧାମରେ ପରମପିତାଙ୍କ ପାଖରେ ରହିଥିଲୁ। ଏହା ବ୍ରହ୍ମା ବାବା ବୁଝାଉଛନ୍ତି ଯେ ଆମେମାନେ 84 ଜନ୍ମ ଭୋଗ କରି ଏବେ ପତିତ ହୋଇଯାଉଛୁ। ଡାକୁଛନ୍ତି ଯେ ହେ ଦୂରଦେଶର ଯାତ୍ରୀ, ଆସ। ଆମେ ତ ତମ ପ୍ରଧାନ ପତିତ ହୋଇଯାଇଛୁ। ଆପଣ ଆସି ଆମକୁ ସ୍ୱତଃପ୍ରଧାନ କରୁଛ। ତମ ପ୍ରଧାନରୁ ସ୍ୱତଃପ୍ରଧାନ ହେଉଛ, ପୁଣି ସ୍ୱତଃପ୍ରଧାନରୁ ତମ ପ୍ରଧାନ ହେଉଛ। ସେହି ଦୂରର ଯାତ୍ରୀ ଆସି ଏହାଙ୍କ ଦ୍ୱାରା ତୁମକୁ ପାଠ ପଢ଼ାଉଛନ୍ତି। ମନୁଷ୍ୟରୁ ଦେବତା କରିବା ପାଇଁ ତୁମେ ପୁରୁଷାର୍ଥ କରିବା ଦରକାର ନା। ବାବା ଆସି ପ୍ରବୃତ୍ତି ମାର୍ଗ କରୁଛନ୍ତି ଏବଂ କହୁଛନ୍ତି ଯେ ଏହି ଗୋଟିଏ ଅନ୍ତିମ ଜନ୍ମରେ ପବିତ୍ର ରୁହ, ତେବେ ତୁମେ ପବିତ୍ର ଦୁନିଆର ମାଲିକ ହୋଇଯିବ। ଏହି ପବିତ୍ରତା ପାଇଁ ହିଁ ଝଗଡ଼ା ଚାଲିଥାଏ। ଅବିକଳ ବା ଅବଳାମାନଙ୍କ ଉପରେ ଅତ୍ୟାଚାର ହୋଇଥାଏ। ତୁମକୁ ତ ଏତେ ଶ୍ରୀମତରେ ଚାଲିବାକୁ ହେବ। ଏବେ ସମସ୍ତଙ୍କର ବିନାଶ କାଳେ ବିପରୀତ ବୁଦ୍ଧି ଅଟେ। ଏମାନେ ବାବାଙ୍କୁ ଜାଣିନାହାନ୍ତି, ତାଙ୍କଠାରୁ ବିମୁଖ ଅଟନ୍ତି। କହିଦେଉଛନ୍ତି ଯେ ପରମାତ୍ମା ତ ସର୍ବବ୍ୟାପୀ ଅଟନ୍ତି। ତେବେ ସର୍ବବ୍ୟାପୀ କହିବା ଦ୍ୱାରା କିଛି ପ୍ରୀତି ରହୁନାହିଁ। ଏବେ ତୁମେ କହୁଛ ଯେ ଆମେ ସମସ୍ତଙ୍କଠାରୁ ପ୍ରୀତି ହଟାଇ ଏକମାତ୍ର ବାବାଙ୍କ ସହିତ ଯୋଡ଼ୁଛୁ, ତେବେ ନିଶ୍ଚିତ ଭାବେ ତାଙ୍କଠାରୁ ହିଁ ବର୍ଷା ପାଇବୁ। ବାବା କହୁଛନ୍ତି, ଯଦିଓ ଗୃହସ୍ଥ ବ୍ୟବହାରରେ ରହୁଛ, କିନ୍ତୁ ଯଦି ପରିସ୍ଥାନର ପରି ହେବାର ଅଛି ତେବେ ନିର୍ବିକାରୀ ଅଟ, ନଚେତ୍ ସେଠାରେ କିପରି ଜନ୍ମ ମିଳିବ? ଏହା ତ ହେଉଛି ବିକାରୀ ଦୁନିଆ ନର୍କ। ନିର୍ବିକାରୀ ଦୁନିଆକୁ ସ୍ୱର୍ଗ କୁହାଯାଇଥାଏ। ସେହି ସୃଷ୍ଟି ତ ରହିଛି, କେବଳ ନୂଆରୁ ପୁରୁଣା, ପୁରୁଣାରୁ ନୂଆ ହେଉଛି। ଏବେ ବାବା ଆସିଛନ୍ତି ପତିତ ଦୁନିଆକୁ ପାବନ କରିବା ପାଇଁ, ତେବେ ନିଶ୍ଚିତ ଭାବରେ ତାଙ୍କର ମତରେ ଚାଲିବାକୁ ପଡ଼ିବ। ତେଣୁ ଶ୍ରୀମତରେ ଗାୟନ ରହିଛି। ଭଗବାନ କହୁଛନ୍ତି, ମୁଁ ତୁମକୁ ଏପରି ଭଗବାନ ଭଗବତୀ କରୁଛି। ବାସ୍ତବରେ ତୁମେ ଦେବୀ ଦେବତାଙ୍କୁ ଭଗବତୀ ଭଗବାନ କରିବା ପାଇଁ ଏହି ସୂକ୍ଷ୍ମ ବତନବାସୀ ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ମଧ୍ୟ ଦେବତା କୁହାଯାଇଥାଏ, ଭଗବାନ କୁହାଯାଇଥାଏ ନାହିଁ। ସବୁଠାରୁ ଉଚ୍ଚ ହେଲା ମୂଳ ବତନ, ଦ୍ୱିତୀୟ ନମ୍ବରରେ ସୂକ୍ଷ୍ମ ବତନ, ଏହି ସ୍ଥୂଳ ବତନ ତ ତୃତୀୟ ନମ୍ବରରେ ରହିଛି। ତେବେ ଏଠାରେ ରହିଲା ବାଲାମାନଙ୍କୁ ଭଗବାନ ବୋଲି କହି କିପରି କହିବ? ବିକାରୀ ଦୁନିଆକୁ ନିର୍ବିକାରୀ ଦୁନିଆ କହିଲା ବାଲା ତ ଜଣେ ହିଁ ଅଟନ୍ତି। ତେବେ ବର୍ତ୍ତମାନ ହିଁ ଯେତେ ପୁରୁଷାର୍ଥ କରିବେ, ସିଏ ସେତେ ଉଚ୍ଚ ପଦ ପାଇବେ। ପିଲାମାନେ ଜାଣିଛନ୍ତି ଯେ ମାତା ପିତା ଜଗଦମ୍ବା ଜଗତ ପିତା ଯାଇ ପ୍ରଥମେ ମହାରାଜା ମହାରାଣୀ ହେଉଛନ୍ତି। ଏବେ ତ ସେମାନେ ମଧ୍ୟ ପାଠ ପଢ଼ୁଛନ୍ତି। ତାଙ୍କୁ ପଢ଼ାଇବା ବାଲା ଶିବ ବାବା ଅଟନ୍ତି, ତାଙ୍କୁ ହିଁ ୟାଦ କରୁଛନ୍ତି। ତେବେ ଏବେ ତାଙ୍କଠାରୁ ବର୍ସା ନେଉଛନ୍ତି। ବାବା କହୁଛନ୍ତି, ଯଦି ତୁମେ ଏହି ଅନ୍ତିମ ଜନ୍ମ ମୋର ମତରେ ନିର୍ବିକାରୀ ହୋଇ ରହିବ, ତେବେ 21 ଜନ୍ମ ତୁମେ ନିର୍ବିକାରୀ ହେଉଛ। ଏହି ସଙ୍ଗମ ଯୁଗ ପୁରୁଷାର୍ଥ କରିବାର ଯୁଗ ଅଟେ। ବାବା କହୁଛନ୍ତି, ମୁଁ ଆସିବାର ତୁମେ ଏହି ଜନ୍ମରେ ମୋର ମତରେ ଚାଲି ନିର୍ବିକାରୀ ହୁଅ। ପ୍ରତ୍ୟେକଙ୍କୁ ନିଜ ପାଇଁ ନିଜେ ଚିନ୍ତା କରିବାକୁ ପଡ଼ିବ। ଏହା ଯିଏ କି ଆସୁଛନ୍ତି ତାଙ୍କୁ କହିବାକୁ ହେବ ଯେ ବେହଦର ବାବାଙ୍କର ବର୍ସା ନେବାର ଅଛି ତ ପବିତ୍ରତା ରାକ୍ଷୀ ବନ୍ଧନ। ଏବେ ଏହି ମୃତ୍ୟୁଲୋକର ବୃଦ୍ଧି କରିବାର ନାହିଁ। ଏଠାରେ ତ ଆଦି ମଧ୍ୟ ଅନ୍ତ ଦୁଃଖ ରହିଛି। ଏହା ଆସୁରୀ ସମ୍ପ୍ରଦାୟ ଅଟେ। ସତ୍ୟଯୁଗରେ ତ ଦେବୀ ଦେବତାମାନେ ରାଜତ୍ୱ କରୁଥିଲେ। ଏବେ ନିର୍ବିକାରୀ ବା ନର୍କବାସୀ ଅଟେ। ସେମାନଙ୍କର ପୂଜା କରୁଛନ୍ତି। ସେମାନଙ୍କୁ ଏକଥା ଜଣା ନାହିଁ ଯେ ଆମେମାନେ ହିଁ ପବିତ୍ର ପୂଜ୍ୟ ରହୁଥିଲୁ, ଏବେ ଆମକୁ ପୁଣି ପୂଜାରୀରୁ ପୂଜ୍ୟ ହେବାକୁ ପଡ଼ିବ। କ'ଣ ତୁମେ ଜାଣିଛ କି ଆମେ ପିଲା ଜନ୍ମ କରୁ ଏବଂ ସେମାନଙ୍କର ମଧ୍ୟର ନର୍କବାସୀ ହୁଅନ୍ତୁ? ନର୍କରେ ପିଲା ଜନ୍ମ କରିବାର ନାହିଁ। ଏଠାକାର ଭଲ କାହାଣୀ ଆମେ ସ୍ୱର୍ଗକୁ ଯାଇ ରାଜକୁମାରଙ୍କୁ ଜନ୍ମ ନ ଦେବ। ବାବାଙ୍କର ହେବା ଦ୍ୱାରା ତୁମେ ଯୋଗ୍ୟ ହେଉଛ। ଆଜିକାଲି ତ ପିଲାମାନେ ମଧ୍ୟ ଦୁଃଖ ଦେଉଛନ୍ତି। ପିଲା ଜନ୍ମ ଦେଲେ ଖୁସି ହେଉଛନ୍ତି, ଯଦି ମରିଗଲା ତେବେ ଦୁଃଖୀ ହୋଇ ଯାଉଛନ୍ତି। ସତ୍ୟଯୁଗରେ ଗର୍ଭ ମଧ୍ୟ ମହଲ ଏବଂ ଜନ୍ମ ନହେଲେ ମଧ୍ୟ ମହଲରେ ରହିଥାନ୍ତି। ଏବେ ବାବା ତୁମକୁ ନର୍କବାସୀରୁ ସ୍ୱର୍ଗବାସୀ କରୁଛନ୍ତି। ଆମେମାନେ ଈଶ୍ୱରୀୟ ବିଦ୍ୟାର୍ଥୀ ଅଟୁ, ବାବାଙ୍କର ସନ୍ତାନ ବି ଅଟୁ, ଶିକ୍ଷକ ରୂପରେ ଛାତ୍ର ମଧ୍ୟ ଅଟୁ, ଗୁରୁ ରୂପରେ ପୁରା ଅନୁକରଣକାରୀ ମଧ୍ୟ ଅଟୁ। ମୁଁ ଆତ୍ମା ବାବାଙ୍କର ଅନୁକରଣକାରୀ ଅଟେ। ବାବା କହୁଛନ୍ତି, ମୋତେ ୟାଦ କର। ୟାଦ କରିବା ଦ୍ୱାରା ତୁମେ ପବିତ୍ର ହୋଇଯିବ, ନଚେତ୍ ଦଣ୍ଡ ଭୋଗ କରିବାକୁ ପଡ଼ିବ। ବାକି କାମଧନ୍ଦା ତ କରିବାକୁ ପଡ଼ିବ, ନଚେତ୍ ପିଲା ଛୁଆଙ୍କୁ କିପରି ସମ୍ଭାଳିବ? ଆଚ୍ଛା, ମିଠା ମିଠା ସିକ୍ଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ସବୁଆଡ଼ୁ ବୁଦ୍ଧିର ପ୍ରତି ପ୍ରୀତି ହଟାଇ ଏକମାତ୍ର ବାବାଙ୍କ ସହିତ ଯୋଡ଼ିବାର ଅଛି। ପବିତ୍ର ହୋଇ ପରିସ୍ଥାନର ପରି ହେବାର ଅଛି। 2 ନମ୍ବର, ମାତା ପିତାଙ୍କର ଶ୍ରେଷ୍ଠ ମତରେ ଆମକୁ ଚାଲିବାର ଅଛି। ଦେହ ଅଭିମାନରେ ବଶବର୍ତ୍ତୀ ହେବାକୁ ତାଙ୍କୁ ଆମର ମତ ଦେବାର ନାହିଁ। ଆଜିର ବରଦାନ, ମାଷ୍ଟର ଜ୍ଞାନ ସୂର୍ଯ୍ୟ ହୋଇ ସାରା ବିଶ୍ୱକୁ ସର୍ବଶକ୍ତିର କିରଣ ପ୍ରଦାନ କରୁଥିବା ବିଶ୍ୱ କଲ୍ୟାଣକାରୀ ହୁଅ। ଯେପରି ସୂର୍ଯ୍ୟ ନିଜର କିରଣ ଦ୍ୱାରା ବିଶ୍ୱକୁ ଆଲୋକିତ କରୁଛି, ସେହିପରି ତୁମେ ମାଷ୍ଟର ଜ୍ଞାନ ସୂର୍ଯ୍ୟ ମାନେ ମଧ୍ୟ ନିଜର ସର୍ବଶକ୍ତିର ବିଶ୍ୱର କିରଣକୁ ବିଶ୍ୱକୁ ଦେଇ ଚାଲ। ତୁମେମାନଙ୍କୁ ଏହି ବ୍ରାହ୍ମଣ ଜନ୍ମ ମିଳିଛି କେବଳ ବିଶ୍ୱର କଲ୍ୟାଣ କରିବା ପାଇଁ। ତେଣୁ ସର୍ବଦା ଏହି କର୍ତ୍ତବ୍ୟରେ ବ୍ୟସ୍ତ ରୁହ। ତେବେ ଯେଉଁମାନେ ସର୍ବଦା ଏହି କର୍ତ୍ତବ୍ୟରେ ବ୍ୟସ୍ତ ରହିଥାନ୍ତି, ସେମାନେ ନିଜେ ମଧ୍ୟ ନିର୍ବିଘ୍ନ ସ୍ଥିତିରେ ରହିଥାନ୍ତି ଏବଂ ସମସ୍ତଙ୍କ ପାଇଁ ବିଘ୍ନ ବିନାଶକ ହୋଇଯାଇଥାନ୍ତି। ସେମାନଙ୍କ ନିକଟକୁ କୌଣସି ପ୍ରକାରର ବିଘ୍ନ ଆସିପାରିବ ନାହିଁ। ଆଜିର ସ୍ଲୋଗାନ, ସମସ୍ତ ଦାୟିତ୍ୱ ସମ୍ପାଦନ କରୁଥିଲେ ମଧ୍ୟ ସବୁକିଛି ବାବାଙ୍କୁ ଅର୍ପଣ କରି ଡବଲ ଲାଇଟ୍ ସ୍ଥିତିରେ ରହିବା ହିଁ ଫରିସ୍ତା ହେବା। ଓମ୍ ଶାନ୍ତି।